ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଉ ଗୋଟିଏ ସୁନ୍ଦର ଗଳ୍ପ ଶୁଣିବା। ଗଳ୍ପଟି ହେଉଛି ମଧ୍ୟସ୍ଥ ମାରିନେଲା। ଗଳ୍ପଟି ହେଉଛି ମଧ୍ୟସ୍ଥ ମାରିନେଲା। ଭୁବନ ଗାଁରେ ଦୁଇଟି ଭୁଆ ବିରାଡ଼ି ଥିଲେ। ସେମାନେ ଘର ଘର ବୁଲି ସବୁ ଜିନିଷ ଖାଆନ୍ତି। ଦିନେ ସେମାନେ ଜଣଙ୍କ ଘରେ ପଶିଲେ। ସେଦିନ ତାଙ୍କ ଘରେ ପିଠା ହେଉଥାଏ। ପିଠା ବାସନା ପାଇ ବିରାଡ଼ି ଦୁଇଟି ଛକି ବସିଲେ। କିପରି ଖଣ୍ଡେ ଲେଖାଏଁ ପାଇବେ, ସେଇଥିପାଇଁ ଉପାୟ ପାଞ୍ଚିଲେ। ସୁବିଧା ପାଇ ଗୋଟିଏ ଭୁଆ ପିଠା ଖଣ୍ଡିଏ ଧରି ଧାଇଁ ଧାଇଁ ପଳେଇଲା। ଆର ଭୁଆଟି ତା ପଛେ ପଛେ ଗୋଡ଼େଇଥାଏ। ଦୁହେଁ ଯାଇ ଦୂରରେ ଥିବା ଗୋଟିଏ ଗଛ ମୂଳରେ ବସିଲେ। ଖଣ୍ଡିଏ ପିଠାକୁ ଦୁଇ ଜଣ କିପରି ଖାଇବେ? କେହି କାହାକୁ ଛାଡ଼ୁନଥାନ୍ତି। ଏଣୁ ଦୁହିଁଙ୍କ ଭିତରେ କଳି ଲାଗିଲା। ତାଙ୍କ କଳି ତୁଟିଲା ନାହିଁ କି ପିଠା ଭାଗ ହୋଇପାରିଲା ନାହିଁ। ସେହି ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। ସେ ଭୁଆଁ ଦୁହିଁଙ୍କ କଳି ଶୁଣି ତଳକୁ ଆସିଲା। ଭୁଆ ଦୁହିଁଙ୍କୁ ବୁଝେଇ କହିଲା, ତୁମେ କଳି ଲାଗ ନାହିଁ, ମୁଁ ତୁମ ପିଠା ଖଣ୍ଡିକୁ ସମାନ ଦୁଇ ଭାଗ କରି ବାଣ୍ଟିଦେବି। ମାଙ୍କଡ଼ କଥାଟି ବିରାଡ଼ି ଦୁହିଁଙ୍କ ମନକୁ ପାଇଲା। ସେମାନେ ମାଙ୍କଡ଼ କଥାରେ ଏକମତ ହେଲେ। ମାଙ୍କଡ଼ ନିକିତିଟିଏ ଆଣିଲା। ପିଠାକୁ ସମାନ ଦୁଇ ଖଣ୍ଡ କରି ଓଜନ କଲା। ସେଥିରୁ ଖଣ୍ଡିଏ ପିଠା ଟିକିଏ ଅଧିକ ଓଜନ ହୋଇଗଲା। ମାଙ୍କଡ଼ କ'ଣ କଲା ନା, ସିଏ ଓଜନ ପଟ ପିଠାରୁ ପୁଳାଏ ଖାଇଦେଲା। ଏବେ ଓଜନ କଲାରୁ ଓଜନିଆ ପଟ ପିଠା ଖଣ୍ଡି ଟିକିଏ କମ୍ ହେଲା। କମ୍ ଓଜନ ଥିବା ପିଠା ଖଣ୍ଡି ଓଜନିଆ ହେଇଗଲା। ମାଙ୍କଡ଼ଟି ଏବେ ସେ ଭାଗରୁ ପୁଳେ ପିଠା ଖାଇଲା। ଫଳରେ ଆର ଭାଗଟି ଅଧିକ ଓଜନ ହେଲା। ପୁଣି ଓଜନ ପଟ ପିଠାରୁ ମାଙ୍କଡ଼ ପୁଳେ ଖାଇଲା। ତଥାପି ଦୁଇ ପଟ ସମାନ ହେଲା ନାହିଁ। ମାଙ୍କଡ଼ ପିଠାକୁ ସମାନ କରୁ କରୁ ସବୁତକ ପିଠା ଖାଇଦେଲା। ଶେଷରେ ନିକିତିଟିକୁ ଥୋଇଦେଇ ପଛକୁ ଚାହିଁ ଚାହିଁ କୁଦା ମାରି ପଳେଇଲା। ବିରାଡ଼ି ଦୁଇଟା ତାଟକା ହୋଇ ମାଙ୍କଡ଼କୁ ଚାହିଁଥାନ୍ତି। ଶେଷରେ ବିରାଡ଼ି ଦୁହେଁ ନିଜ ନିଜ ଭୁଲ ବୁଝିପାରିଲେ, କିନ୍ତୁ କିଛି କରିପାରିଲେ ନାହିଁ। କାନ ଆଉଁସି ଆଉଁସି ଯେ ଯାହା ବାଟରେ ଗଲେ। ଦୁଇ ଜଣଙ୍କ ଭିତରେ କଳି ଲାଗିଲେ ହେଲେ ତୃତୀୟ ଜଣଙ୍କର ଲାଭ ହୁଏ। ପିଲାମାନେ, ଏହି ଗଳ୍ପରୁ ତୁମେ କ'ଣ ଶିଖିଲ? ଯଦି ଦୁଇ ଜଣଙ୍କ ମଧ୍ୟରେ କଳି ଲାଗେ, ତାହେଲେ ତୃତୀୟ ଜଣଙ୍କର ଲାଭ ହେଇଥାଏ ବୋଲି ଆମେ ଜାଣିଲୁ। ତେଣୁ ପରସ୍ପର ପରସ୍ପର ମଧ୍ୟରେ ଭଲ ଭାବରେ ବୁଝାମଣା କରି ସବୁ କାର୍ଯ୍ୟକୁ ସୁଚାରୁ ରୂପେ କଲେ ଆମେ ନିଜେ ଲାଭବାନ ହେବା। ଗଳ୍ପଟିକୁ ଶୁଣିଥିବାରୁ ତୁମେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଚ୍ୟାନେଲଟି ଯଦି ନୂଆ ଆସିଥାଉ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।